କୋମାରେ ଅଭିଜିତ ମଜୁମଦାର, ଶୋଇପଡ଼ିଛି ସଙ୍ଗୀତ ଜଗତ। ଓଲିଉଡ଼କୁ ଲାଗିଛି ବଡ଼ ଝଟକା। ହଁ ଆଜ୍ଞା, ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ସଙ୍ଗୀତ ଜଗତର ବାଦଶାହା ଅଭିଜିତ ମଜୁମଦାର। ଦିନକୁ ଦିନ ବିଗିଡ଼ିବାରେ ଲାଗିଛି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା। ଆଜି ଗୁରୁତର ଅବସ୍ଥାରେ ଏମ୍ସରେ ଭର୍ତ୍ତି ହୋଇଛନ୍ତି ଲୋକପ୍ରିୟ ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର। ଏକ ସପ୍ତାହ ଧରି କଟକର ଏକ ଘରୋଇ ମେଡିକାଲରେ ଚିକିତ୍ସିତ ହେବା ପରେ ଆଜି ଏମ୍ସ ସ୍ଥାନାନ୍ତର କରାଯାଇଛି। ଓଡ଼ିଶାର ଏହି ଲୋକପ୍ରିୟ ଗାୟକ ତଥା ସଙ୍ଗୀତ ନିର୍ଦ୍ଦେଶକ ଓ ପ୍ରଯୋଜକ ଲିଭର ଜନିତ ରୋଗରେ ଆକ୍ରାନ୍ତ ହୋଇଥିବା ଜଣାପଡ଼ିଛି। ଗୁରୁତର ଅବସ୍ଥାରେ ଅଭିଜିତ ମଜୁମଦାରଙ୍କୁ କଟକର ଏକ ଘରୋଇ ହସ୍ପିଟାଲରୁ ଏମ୍ସ ସ୍ଥାନାନ୍ତର କରାଯାଇଛି। ସେ କୋମାରେ ଥିବାବେଳେ ତାଙ୍କୁ ଭେଣ୍ଟିଲେଟର ସପୋର୍ଟରେ ରଖାଯାଇଛି ଆଉ ତାଙ୍କ ଚିକିତ୍ସା ମଧ୍ୟ ଚାଲିଛି। ସୋଡ଼ିୟମ ଲେବୁଲ କମିଯିବା ଯୋଗୁଁ ତାଙ୍କୁ 3 ଦିନ ତଳେ କଟକର ଏକ ଘରୋଇ ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେଠାରେ କିଛିଦିନ ଚିକିତ୍ସା ପରେ ସ୍ୱାସ୍ଥ୍ୟାବସ୍ଥାରେ ସୁଧାର ଆସିନଥିଲା ଆଉ ତାଙ୍କ ସ୍ୱାସ୍ଥ୍ୟାବସ୍ଥା ଧୀରେ ଧୀରେ ବିଗିଡ଼ିବାରେ ଲାଗିଛି। ସେଥିପାଇଁ ତାଙ୍କୁ ଆଜି ଏମ୍ସ ସ୍ଥାନାନ୍ତର କରିଦିଆଯାଇଛି। ସେଠାରେ ଅଭିନେତା ବାବୁସାନ ମହାନ୍ତି ଏମ୍ସରେ ପହଞ୍ଚି ତାଙ୍କ ସ୍ୱାସ୍ଥ୍ୟାବସ୍ଥା ବୁଝିଛନ୍ତି। କେବଳ ବାବୁସାନ ନୁହନ୍ତି, ଓଡ଼ିଆ ସିନେମାର ଅନ୍ୟ କଳାକାରମାନେ ତାଙ୍କୁ ମେଡିକାଲରେ ଭେଟିଥିଲେ। ଆଉ ସେ ଖୁବ୍ ଶୀଘ୍ର ଭଲ ହୋଇ ଆମ ଗହଣକୁ ଫେରିଆସନ୍ତୁ ଏବଂ ପୁଣି ନୂଆ ନୂଆ ଗୀତ କରନ୍ତୁ ବୋଲି କାମନା କରିଥିଲେ। ଅଭିଜିତ ମଜୁମଦାର ଓଡ଼ିଶାର ଜଣେ ସୁନାମଧନ୍ୟ ସଙ୍ଗୀତ ନିର୍ଦ୍ଦେଶକ। ଅନେକ ସୁପରହିଟ୍ ଗୀତ ଭେଟି ଦେଇଛନ୍ତି ଅଭିଜିତ ମଜୁମଦାର। ଆଉ ଆଜି ସେ ହସ୍ପିଟାଲ ବେଡ୍ରେ ପଡ଼ିଥିବା ବେଳେ ପୁରା ନୀରବ ହୋଇଯାଇଛି ଓଲିଉଡ଼ ଜଗତ। ଆଉ ତାଙ୍କ ପ୍ରଶଂସକମାନେ ବି ତାଙ୍କ ମୁହଁରୁ ଆହୁରି ନୂଆ ନୂଆ ଗୀତ ଶୁଣିବା ପାଇଁ ଅନାଇ ବସିଛନ୍ତି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।